ନାରାୟଣ ସାହୁ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମେ ମାସେ ହେଲା ଆମ ସ୍କୁଲ ଛୁଟି ହେଇଥିଲା। ଆମ ସାର୍ମାନେ ସବୁ ମିଶିକି ଆମକୁ ପରୀକ୍ଷା କରିବା ପାଇଁ ହାଇସ୍କୁଲରେ ସବୁ ପରୀକ୍ଷା କରାଇଛନ୍ତି। ଆଉ କାଲି ରାଲି ହେରିକା ସବୁ ହେଇଥିଲା। ଗାଁରେ ସମସ୍ତେ ଏକଜୁଟ ହେଇକି ସମସ୍ତେ ଯାଇଥିଲେ, ଥାନାଠିକି ସମସ୍ତେ ଯାଇଥିଲେ। ଆଉ ସେଇଠି କହିଲେ ହାଇସ୍କୁଲରେ ପରୀକ୍ଷା ହେବ ବୋଲିକିନା ଆମେ ସମସ୍ତେ ଏଇଠି ଆସିଛୁ, ପିଲାମାନେ ସବୁ ପରୀକ୍ଷା କରିବା।
ସାହୁ, ବେଲପଡ଼ାପାଟଣା ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ସଭାପତି। ଦୀର୍ଘ ଏକ ମାସ ହେଲା ତ ପିଲା ପରୀକ୍ଷା ଦେବାରୁ ବଞ୍ଚିତ, ପଢ଼ିବାରୁ ବଞ୍ଚିତ ହେଲେ। ସେ ପଢ଼ାରେ ତାଙ୍କର କ୍ଷତି ନିଶ୍ଚିତ ଭାବେ ହେଇଛି। ପରୀକ୍ଷାରେ ସେ ତ କେବେ ହେଲେ ଭଲ କରିପାରିବେ ନାହିଁ। କିନ୍ତୁ ସରକାରଙ୍କ ନୀତି ନିୟମ ଅନୁସାରେ ଆଜିର ପରୀକ୍ଷା ଘୋଷଣା ହେବାରୁ, ଅର୍ଡ଼ର ହେବାରୁ ପିଲା ଆଜି ପରୀକ୍ଷା ଦେବାକୁ ଆସିଛନ୍ତି। କାଲି ପରୀକ୍ଷା ଦେବା ପାଇଁ ଆସିଥିଲେ ଆଉ ବହୁତ ବାଧାବିଘ୍ନ ଗଣ୍ଡଗୋଳ ସୃଷ୍ଟି ହେବାରୁ ପିଲା ଫେରି ଯାଇଥିଲେ। ଆଜି ପୋଲିସଙ୍କ ସହାୟତାରେ ପିଲା ପରୀକ୍ଷା ଦେଉଛନ୍ତି, କିନ୍ତୁ ଅନ୍ୟତ୍ର ସ୍କୁଲରେ ପରୀକ୍ଷା ଦେଉଛନ୍ତି। ଆମର ବେଲପଡ଼ାର ଯେଉଁ ହାଇସ୍କୁଲରେ ପରୀକ୍ଷା ଦେଉଛନ୍ତି, କିନ୍ତୁ ପ୍ରକୃତ ଯେଉଁ ପିଲା ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଇ ସ୍କୁଲ ମାସେ ହେଲା ବନ୍ଦ ହେଇକି ଚାବି ପଡ଼ିଛି। ତେଣୁ ସେଇ ସ୍କୁଲ କେମିତି ଖୋଲାଯିବ, ଆମ ପିଲା ସବୁଦିନ ପାଇଁ ସେଇ ସ୍କୁଲରେ ଯେମିତି ପଢ଼ିବେ, ତାର ବ୍ୟବସ୍ଥା କେମିତି କରାଯିବ, ଆମେ ସେଇଟା ଦାବି ରଖିଛୁ। ଆଉ ସେଥିପାଇଁ ଆମେ ଦରକାର ପଡ଼ିଲେ କଲେକ୍ଟରଙ୍କ ଅଫିସକି ଯାଇକି ଆପତ୍ତି ଅଭିଯୋଗ କରିବୁ, ଦାବି କରିବୁ। ଫଳାଫଳ କ'ଣ ହେବ ସେଇଟା କଲେକ୍ଟର ବିଚାର କରିବେ। ଆଉ ଆମେ ପରୀକ୍ଷା ହେବାକୁ ଚାହୁଁଛୁ, କିନ୍ତୁ ତ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି ସେଇଟା ଫିଟି ପାରୁନି। ତେଣୁ ଫିଟିବା ପାଇଁ ଆମେ ଦାବି କଲେକ୍ଟର ପାଖରେ ରଖିବୁ ଏବଂ ଯିବାକୁ ଚେଷ୍ଟା କରୁ ଚାହୁଁଛୁ। ଆମେ ଯିବୁ, ଗଲା ପରେ କଲେକ୍ଟର ଯଦି ଅର୍ଡ଼ର କରିବେ ସେ ସ୍କୁଲ ଖୋଲିବା ପାଇଁ, ଖୋଲିଲେ ପିଲା ବି ସେଥିରେ ପରୀକ୍ଷା ଦେବେ। ଆମେ ଚାହୁଁଛୁ ଏଇ ସୋମବାର ପିଲାଙ୍କର ପରୀକ୍ଷା କେମିତି ସେଇ ସ୍କୁଲରେ, ଆମ ନିଜ ପ୍ରକୃତ ସ୍କୁଲରେ କରାଯିବ, ସେଇଭଳିଆ ଆମେ ଦାବି କରିବାକୁ ଯାଉଛୁ। ସେଇଟା ପରେ ଜଣାପଡ଼ିବ। ଆଉ
SDPO Khandapada. ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା, ଯାହା ଉପରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ସିଦ୍ଧାନ୍ତରେ ବି ପହଞ୍ଚିଛି। ସେ ଅନୁସାରେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, 2 ଜଣ ଟିଚର ଆଉ ଜଣେ କୂଅର ମାଲିକ, ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଅଲରେଡ଼ି ହେଇସାରିଛି ସେ କେସ୍ ଉପରେ। କିନ୍ତୁ ତାଙ୍କୁ ନେଇକି ଯେଉଁ ସ୍କୁଲ ବନ୍ଦ କରି ରଖିଛନ୍ତି ଯେଉଁମାନେ, ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରିଛୁ ଯେ ଆପଣ ସେ ଇଲିଗାଲ କାମରୁ ଆପଣଙ୍କୁ ଦୂରରେ ରଖନ୍ତୁ। ଇଏ ରାଇଟ୍ ଟୁ ଏଜୁକେସନ୍ ହେଉଛି ଗୋଟେ ମୌଳିକ ଅଧିକାର। ଏ ମୌଳିକ ଅଧିକାର କାହାର କ୍ଷୁଣ୍ଣ ହେବା ଉଚିତ ନୁହେଁ। ଆଉ ଯେଉଁମାନେ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିବେ, ପ୍ରଶାସନ ତରଫରୁ ନିଶ୍ଚିତ ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେ କଥା ଏଜୁକେସନ୍ ଡିପାର୍ଟମେଣ୍ଟର ଗାଁ ଲୋକ ଆମକୁ ତାଙ୍କ ଅଭିଯୋଗ କହିଛନ୍ତି, ଆମେ ସେମାନଙ୍କୁ ବି କହିଛନ୍ତି ଆପ୍ରୋପ୍ରିଏଟ୍ ଫୋରମକୁ ଯିବେ। ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ହେବ, ଆମେ ସେ ନିଷ୍ପତ୍ତିକୁ ନିଶ୍ଚିତ ଅକ୍ଷରେ ଅକ୍ଷରେ ପାଳନ କରିବୁ। ପୋଷ୍ଟମର୍ଟମ ସେଟା ତଦନ୍ତରେ ଅଛି। ତଦନ୍ତ ବର୍ତ୍ତମାନ ପରିପ୍ରେକ୍ଷୀରେ ତଦନ୍ତ ଆପଣଙ୍କୁ ଆମେ ତଦନ୍ତର ଦିଗ ଆପଣଙ୍କୁ ଆମେ ଏଇ ସମୟରେ କହିପାରିବୁନି, ଏଇଟା ସବଜୁଡ଼ିସ୍ ମ୍ୟାଟର ଅଛି। କିନ୍ତୁ ତଦନ୍ତର ଯାହା ସିଦ୍ଧାନ୍ତ, ସେ ସିଦ୍ଧାନ୍ତ ଆମେ ସେମାନଙ୍କୁ ଜଣାଇ ଦେଇଛୁ। ଆପଣ ନ୍ୟାୟ କହିଲେ କ'ଣ ବୁଝନ୍ତି ଆପଣ? ନ୍ୟାୟ କିଏ ଦିଅନ୍ତି? ଆପଣ ତ ଜଣେ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ହିସାବରେ ଆପଣ ପଚାରନ୍ତି, ନ୍ୟାୟର ପରିଭାଷା କ'ଣ ଆପଣଙ୍କ? କାହିଁ ଆପଣ ସେ କଥାରେ ସେମାନେ ଏସ୍ପିଙ୍କ ପାଖକୁ ଯାଇଥିଲେ, ଏସ୍ପି ମ୍ୟାଡ଼ାମ ତାକୁ ଯାହା କହିଥିଲେ, ଯାହା ସିଦ୍ଧାନ୍ତ ସେମାନଙ୍କୁ ଜଣାଇ ଦିଆହେଇଛି। ତେଣୁ ଆପଣ କେମିତି କହୁଛନ୍ତି ନ୍ୟାୟର ପରିଭାଷା? ଆପଣ କେଉଁ ଦୃଷ୍ଟିରୁ ଆନାଲାଇସ୍ କରୁଛନ୍ତି? କାହିଁକି ସମୟ ନେବା? ଆମେ କହୁଛୁ ପରା ଆପଣ ସିଦ୍ଧାନ୍ତରେ ପହଞ୍ଚାଛୁ, ସେ ସିଦ୍ଧାନ୍ତ ସେମାନଙ୍କୁ ଜଣାଇ ଦିଆସାରିଛି।